ନିଆଳି ବିଧାୟକଙ୍କ ନିଜ ପଞ୍ଚାୟତରେ ଫେଲ ମାରିଛି ବସୁଧା ଯୋଜନା, କୋଟି କୋଟି ଟଙ୍କା ହଡ଼ପର ଅଭିଯୋଗ। ସରକାର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ, ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପଗୁଡ଼ିକର ବ୍ଲକ ଯନ୍ତ୍ରୀଙ୍କ ଅନୁପସ୍ଥିତି ପାଇଁ ଖରାପ ମାନର କାମ ଏବଂ ଠିକାଦାରମାନଙ୍କ ମନମାନି ପାଇଁ ଏହା ଲୋକଙ୍କ କାମରେ ଠିକ୍ସେ ଲାଗିପାରୁନାହିଁ। ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ। ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତରେ ହୋଇଥିବା ବୃହତ୍ ଟାଙ୍କି, ଯାହାର ପରିମାଣ 2 ଲକ୍ଷ ଲିଟର ବିଶିଷ୍ଟ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ମାତ୍ର 3 ମାସରେ କିପରି ଟାଙ୍କିରୁ ପାଣି ଲିକେଜ୍ ହେଉଛି, ଟିକେ ଭଲ ଭାବରେ ଦେଖନ୍ତୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ପ୍ରକଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲକ ଯନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଠିକାଦାର ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହା ଏବେ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି ଏବଂ ସାଧାରଣରେ ପ୍ରଶ୍ନ ଉଠିଛି, ଯଦି ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିଜ ପଞ୍ଚାୟତରେ ଏଭଳି ନିମ୍ନମାନର କାମ ହୋଇପାରୁଛି, ତେବେ ଅନ୍ୟ ପଞ୍ଚାୟତରେ କେଉଁ ଧରଣର କାମ ହେଉଥିବ, ତାହା ଏ ଭିଡିଓରୁ ସ୍ପଷ୍ଟ ପ୍ରମାଣ ହେଉଛି। ଯଦି ଏହି ଟାଙ୍କିର ପୁନଃ ନିର୍ମାଣ କରାନଯାଏ, ତେବେ ଏହି ଟାଙ୍କିକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି।